ବାପାରେ, ତିନି ତିନି ଥର ହେଲା ଆସିଲେଣି, ଆଉ ବଳ ପାଉନି। ଦେଖିଲୁ, ଆଧାର କାର୍ଡ ତ ମଉସାର ଆଣିଛି, ଏବେ ଠିକ ହେଇଯିବ ତ?
ଆରେ ମାଉସୀ, ତତେ କଣ ମତେ ଦୌଡ଼େଇବାକୁ ଭଲ ଲାଗୁଛି? ହେଲେ ତୁ ତ ଖାଲି ବୁଝୁନୁ, କେତେବେଳେ ଆମ ଆଡ଼କୁ ଟିକେ ଚାହାଁ।
ତତେ କଣ ଅଛପା ଅଛି ଯେ କହିଲୁ? ବରଷେ ହେଲାଣି ତୋ ମଉସା ପାରାଲିସିସରେ ପଡ଼ିଛନ୍ତି। ମୋ ବିନା ସାହାଯ୍ୟରେ ସେ ଖଟରୁ ଉଠି ବି ପାରୁନାହାନ୍ତି। ଆଉ ଯାହା ସମ୍ବଳ ଥିଲା ସବୁ ତାଙ୍କ ଔଷଧରେ ଗଲାଣି। ଭତ୍ତାଟା ଟିକେ କରେଇଦେ।
ଆରେ ବୁଝୁଛି ଯେ, ହେଲେ ଆପଟା ବୁଝିଲେ ସିନା ହବ। ତୁ ତ ପାଠ ସାଠ ପଢିନୁ, ଟିକେ ଭାବ।
ତମର ସେ ନିଆଁ ଲଗା ଆପଟା ଆଣିଛ ଯେ ସେ ସତକୁ ମିଛ, ମିଛକୁ ସତ କହୁଛି। ପୁଅ, କରିଦେ ଟିକେ। ମୋ ବାପଟା ପରା।
ହେଇଯିବ ଯେ, ଲାଗିବ ଲାଗିବ।
ମାନେ?
500 ଦେ, ହେଇଯିବ।
500? ଆରେ କୋଉଠୁ ଆଣିବି? 200 ଟଙ୍କା ପାଖରେ ଅଛି, ସେଥିରେ ପୁଣି ଅଟୋ ଭଡ଼ା, ପୁଣି ତ ମଉସାର ଔଷଧ ଟିକେ କିଣିକି ନେବି ରେ।
ହଉ ହଉ, ସେ 200ଟା ଦେ, ହେଇଯିବ।
ହଉ ନେ, ହେଲେ କରେଇଦେ ରେ।
ଯା, ତୋ କାମ ହେଇଯିବ।
ତାର ସାହା ନାହିଁ।
ବାବୁ, ଓଳିକି।
ପୁଣି ଆସିଗଲୁ? ତୋତେ କେତେ ଥର କହିଛି ତୋ କାଗଜପତ୍ର ଭୁଲ।
ନାଇଁ ବାବୁ, ଏଇ ବାର୍ଦ୍ଧକ୍ୟ ଭତ୍ତାଟା ହେଇଗଲେ ବଡ଼ ସାହାଯ୍ୟ ହୁଅନ୍ତା। ଟିକେ ଦୟା କର ବାବୁ।
ଦେଖା ଦେଖା, ଆଧାର କାର୍ଡ।
ଆଧାର କାର୍ଡ ହେଇଯିବ। ଟେବୁଲ ଉପରେ।
ଆରେ ଆଧାର କାର୍ଡ ହେଲେ କଣ, ଏ ବର୍ଷ କୋଟା ସରିଯାଇଛି, ଯା ଆର ବର୍ଷକୁ ଆସିବୁ ଯା।
ନାଇଁ ବାବୁ, ସେମିତି କୁହନି। ଏଇ ବାର୍ଦ୍ଧକ୍ୟ ଭତ୍ତାଟା ହେଇଗଲେ ଆମେ ଦୁଇ ପ୍ରାଣୀ ଟିକେ ଭଲରେ ଚଳିବୁ। ବହୁତ ଅସୁବିଧାରେ ବାବା, ଟିକେ କରେଇଦେ।
ଆରେ ସରକାର କଣ ମାଗଣା ବସେଇକି ଖୋଇବ? ଯା, ଆର ଥରକୁ ଆସିବୁ ଯା।
ନାଇଁ ନାଇଁ ବାବୁ, କରେଇ ଦିଅ, ନହେଲେ ବହୁତ ଅସୁବିଧା ହବ କହିଲୁ ବାବୁ। ଟିକେ ଦେଖ, ଦୟା କର ବାବୁ।
ଏମିତି କହୁଛୁ ଯେମିତି ତୋ ପଇସା ମୁଁ ମାରିକି ବସିଛି। ତୋତେ ନିହାତି ଦରକାର, ବିଧବା ଭତ୍ତା ନେଇଯା, ହେଇଯିବ। ନହେଲେ 10,000 ଟଙ୍କା ହେଇଯିବ।
କଣ କହିଲୁ? ତୋ ବଡ଼ ଲୁଣା, ତତେ ଟିକେ ଲାଜ ଲାଗୁନି? ମୋ ସ୍ୱାମୀ ଥାଉ ଥାଉ ସରମ ଛଡ଼ା କଥା ଗୁଡ଼ା ତୋ ତୁଣ୍ଡରେ ଆସୁଛି କେମିତି? ଦେଖ, ଆଉ ଦିନେ ହେଲେ ତୋ ଦୁଆରକୁ ମୁଁ ଆସିବିନି, ତୋ ଦୁଆର ବନ୍ଧ ମାରିବିନି ଆଉ।
ଜୀଇବା ମରିବା ଏଠି ମାନେ କିଛି ନାହିଁ, ଗରିବ ପାଇଁ ଏଠି, ଗରିବ ପାଇଁ। ଚାଲୁଥାଏ ଏକା ଏକା ଅସରନ୍ତି ରାସ୍ତା, ଆହାତ ନାହିଁ ତାର ସାହାତ ନାହିଁ। ଜୀଇବା ମରିବା ଏଠି ମାନେ।
ଏଇଠି ଆସିଗଲ, ପାଇଗଲ ତମ ଭତ୍ତା। କାହିଁ ଏତେ ଧାଉଁଛ କହିଲ? ଦି ପ୍ରାଣୀ ଆମେ ଅଛେ, ଭଗବାନଙ୍କ ଦୟାରୁ ଆଜି ଯାଏ ଯେମିତି ସେମିତି ଚଳିଗଲେ, ଆଉ କେତେ ଦିନ ବା ବଞ୍ଚିବା? କାହିଁ ଏତେ ଧାଉଁଛ?
ସେ ଛତରାଟା କଣ କହିଲା ଜାଣିଛ? ସିଏ ପୁଣି କୁଆଡ଼େ ମୋ ପାଇଁ ବିଧବା ଭତ୍ତା କରେଇଦବ। ସେ ଆମକୁ ବାର୍ଦ୍ଧକ୍ୟ ଭତ୍ତା ଦେଇପାରିବନି। ମାନବିକତା ନାହିଁ ତାର, ଏତେ ନିରାଲା।
ଗରିବ ପିଠିରେ କିଏ ପଡ଼ିବ? ଛାଡ଼, ମୋ ଔଷଧ ପାଇଲ?
ଔଷଧ ଦୋକାନଟା ବନ୍ଦ ଥିଲା, କାଲି ନେଇ ଆସିବି।
ହଉ ହଉ, ହେଲା। ଖରାରେ ଆସିଛ, ଭଲ ପଖାଳ ଗୋଟେ ଖାଇନିଅ।
ଖାଇବି ଯେ, ତମେ କେତେ ଝାଳ ଝାଳ ହେଇ ବସିଛ କହିଲ।
ଜୀଇବା ମରିବା ଏଠି ମାନେ କିଛି ନାହିଁ, ଗରିବ ପାଇଁ ଏଠି, ଗରିବ ପାଇଁ। ଚାଲୁଥାଏ ଏକା ଏକା ଅସରନ୍ତି ରାସ୍ତା, ଆହାତ ନାହିଁ ତାର, ସାହାତ ନାହିଁ।
ବାବୁ ଓଳି।
ତୁ ପରା ଏ ଦୁଆର ମୁଣ୍ଡ ମାଡୁ ନଥିଲୁ।
କଣ ଆଉ କହିବି, ଭୁଲରେ ଗୋଟେ କଣ ପାଟିରୁ ବାହାରିଗଲା ଯେ ସେଇ କଥାକୁ ଧରୁଛ।
କେତେ ଆଣିଛୁ?
ବାବୁ, କହିଥିଲ 5000 କହିଥିଲ ପରା।
ଆଉ 5000ରେ ହବ ନାହିଁ, 7000 ଲାଗିବ।
ଆଁ,
ଯା।
ଗୋଟିଏ ଶଙ୍ଖା ବନ୍ଧା ପକେଇ ଏଇ 5000 ଆଣିଛି, ଏତିକି ରଖ ବାବୁ। ଆଉ ମୋ ପାଖରେ କିଛି ବି ନାହିଁ, ସବୁ ବନ୍ଧା ପଡ଼ିଗଲାଣି। ଆଉ କିଛି ବି ମୋ ପାଖରେ ନାହିଁ ଦବା ପାଇଁ ବାବୁ।
କାହିଁ ଗୋଟେ ଶଙ୍ଖା ରଖିଛୁ, ଦେଇଦଉନୁ ସେଇଟା।
ନା ନା, ଏଇଟା ମୋ ସ୍ୱାମୀଙ୍କର ଶେଷ ଶଙ୍ଖା ବାବୁ। ନା, ହେଲେ ହଉ ହଉ, ନିଅ ପଛେ, କହିଦିଅ ବାବୁ।
ଯା ଯା, 2 ଦିନ ଛାଡ଼ିକି ଆସିବୁ, ହେଇଯିବ, ଯା।
କାଗଜପତ୍ର ରହିଲା ବାବୁ।
ହଁ, ଯା।
ଗାନ୍ଧୀ ଗୋପବନ୍ଧୁ ଦେଶେ ଦୁର୍ନୀତି ସାଜିଛି, ମୂଳ ବେଉସା ଏଠି, ମୂଳ ବେଉସା। ଆଖିରେ ଅଧ ବୁଲୁଣି ବାଲି ଆଇନି ଏଠି, ଦେଖୁନି କିଛି ଏଠି, ଦେଖୁନି କିଛି। ଚାଲୁଥାଏ ଏକା ଏକା ଅସରନ୍ତି ରାସ୍ତା,
କଣ ଧରିଛ?
କେତେ ଚଢ଼ିଲା? କେତେ ଚଢ଼ିଲା?
ତମେ ଭୋକିଲା ପେଟରେ ରାତିରେ ମଧ୍ୟ ଶୋଇନ। ରାସନ କାର୍ଡରେ ଯାହା ଚାଉଳ ମିଳୁଛି, ତାକୁ ବିକିକି ମୋ ଔଷଧ ଆସୁଛି। ମୋ ଗୋଡ଼ ଦିଟାକ ଲାଗିନଠୁ ମୁଁ ତମ ଉପରେ ବୋଝ ହେଇଗଲିଣି।
ନାଇଁ।
ସେ ପୁଣି ଏମିତି ବୋଝ, ନା ତମେ ତାକୁ ଓହ୍ଲେଇ ପାରୁଛ, ନା ଆଉ ବେଶୀ ଦିନ ତାକୁ ନେଇ ଚାଲିପାରିବ।
ବାସ୍।
ମନେ ପଡ଼ୁନି ଶେଷ ଥର କେବେ ତମେ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିଥିଲ, ମନ ଖୋଲିକି ଟିକେ ହସିଥିଲ। ବଞ୍ଚିଥିଲା ବେଳେ ତ ତମ ପାଇଁ କିଛି କରିପାରିଲିନି। ଯାହା ହଉ, ମୁଁ ମଲା ପରେ ତମ ବିଧବା ଭତ୍ତାଟା ହେଇଯିବ।
ନା।
ଆଜିଠୁ ତମେ ମୁକ୍ତ ହେଇଯିବ। ଏ ଭୋକିଲା ପେଟରୁ, ଲୁହଭରା ଆଖିରୁ ଆଉ ମୋ ଜଞ୍ଜାଳରୁ ସବୁଦିନ ପାଇଁ ମୁକ୍ତ ହେଇଯିବ।
ନା,